ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ଜଣାଇବେ। ଆମେ ସବୁ ଭଲରେ ଅଛୁ। ତ ଆଜି ମଟନ୍ ବନାଉଛି ମୁଁ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଗୋଟେ ବି ମୋ ଚ୍ୟାନେଲରେ ଆଉ ଗୋଟେ ମଟନ୍ ରେସିପି ବି ଅଛି, ଆପଣମାନେ ଚାହିଁଲେ ସେଟା ବି ଦେଖିପାରିବେ। କିନ୍ତୁ ଆଜି ମୁଁ ଗୋଟେ ଅଲଗା ପ୍ରୋସେସ୍ରେ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିଦେବା ରୋଷେଇ। ଆମର ପଳେଇ ଆସିଲେଣି କିଚେନ୍କୁ, ଚାଲନ୍ତୁ ବନେଇବା। ଦେଖନ୍ତୁ, ମଟନ୍ କରିବା ପାଇଁ ମୁଁ ଏଇଠି ମଟନ୍କୁ ସିଝେଇ ନେଇଛି ଭଲସେ। ତା ଦେହରେ ଟିକେ ଲୁଣ, ହଳଦୀ, ଟିକେ ସୋରିଷ ତେଲ ଆଉ ଟିକେ ଧନିଆ ପାଉଡ଼ର ପକେଇକି ତାକୁ ବଏଲ୍ କରିକି, ଅଳ୍ପ ଟିକେ ବଏଲ୍ କରିକି ତ ରଖିଦେଇଛି। ଏଇଟା 1 କେଜି ମଟନ୍ ଅଛି, ତ ଏଇଟା ନେଇଯାଇଛି। ତାପରେ ଏଠି ଗୋଟେ ପେଷ୍ଟ ବନେଇ ଦେଇଛି ମୁଁ। ଏଇଟା ଜିରା ଧନିଆ, ତାପରେ ଜିରା ଧନିଆ, ପୋସ୍ତ ଆଉ ପିଆଜ, ପିଆଜ ନା ରସୁଣ, ଅଦା, ଏଇଟା ସବୁ ମିଶେଇକି ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ଏବେ କଡ଼େଇ ବସେଇଦେଲି। କଡ଼େଇରେ ଟିକେ ତେଲ ନେଇଯାଇଛି। ଆଳୁ ଏଇଠି କାଟିକି ନେଇଯାଇଛି, ପାଣିରେ ପକାଇ ଦେଇଥିଲି କାଳେ କଳା ପଡ଼ିଯିବ ବୋଲି। ତ ଆଳୁ ଗୁଡ଼ାକ ଏବେ ଭାଜିଦେବା। ଆଉ ଏଇଠି ପିଆଜଟାକୁ ବି ନେଇଯାଇଛି, ପିଆଜଟା କାଟିଦେବା। ପିଆଜଟା ନେଇଯାଇଛି, ଏଇଟା ମୁଁ କାଟିକି ତାପରେ ଆଳୁ ଭାଜି ସାରିଲା ପରେ ପିଆଜ ପକାଇବି। ଫାଷ୍ଟ ଆଳୁ ଭାଜିଦେବା। ଆଳୁ ଗୁଡ଼ା ଭାଜିଦେବା। ଏ କଡ଼େଇଟା ମୋର ମଟନ୍ ବନେଇବା ପାଇଁ କେବଳ ଏ କଡ଼େଇଟା ହେଇଛି। ମୋତେ ଭଲ ଲାଗେ ଏଇଥିରେ ବନେଇବା ପାଇଁ, ପାଇଁ ବନଉଛି। ଏଇଟା ଆଳୁଟା ଭଲ ହେଇକି ଭାଜି ହଉ, ସେତିକି ସମୟରେ ମୁଁ ପିଆଜଟା କାଟି ଦେଉଛି। ଏଠି ସବୁ ଛୁଆ ଖେଳୁଛନ୍ତି ଆମର।
कंघी का कंघी कंघी इधर इधर है।
ସତ୍ୟ, କ'ଣ କହୁନା? ଏ ଭ୍ୟାକେସନ୍ ଚାଲିଛି, ଛୁଆ ପଳେଇ ଆସିଛନ୍ତି ଖେଳିବା ପାଇଁ, ଖେଳ ଚାଲୁଛି। ନା, ଭିଡ଼ିଓ ଫିଡ଼ିଓ ହଉନି ତ।
वीडियो କରୁଛନ୍ତି।
ନା, କିଛି ଭିଡ଼ିଓ ହଉନି।
ଫଟୋ।
ସବୁ ଟଏଜ୍ ଏଇଠି ଗଦା କରିଛନ୍ତି।
फायर, आग लगा दूंगी। आग लगा दूंगी।
ତ ହେଇଗଲାଣି ଆମର। ଏବେ ଆଳୁ ଗୁଡ଼ା ବାହାର କରିଦେବା। ଆଳୁ ଗୁଡ଼ା ବାହାର କରିଦେଲି। ଏବେ ଆଉ 2ରୁ 3 ଚାମଚ ତେଲ ପକାଇଦେବା।
ଏବେ ଏଇଟା 500 ରୁପିଜ ହେଇପାରିବ? ହେଇପାରିବନି।
ତେଲ ମୁଁ ଆଉ ଟିକେ ପକାଇ ଦେଇଛି। ଚିନି ଟିକେ ନେଉଛି କଲର୍ ପାଇଁ, ଚିନି ଟିକେ ପକାଇଦେଲେ। ଏଠି ଗୋଟା ଗରମ ମସଲା ସବୁ ନେଇଯାଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇଦେବା। ତେଲଟା ଟିକେ କଲର୍, ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ପକାଇଦେବା। ମଟନର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତ ଏଇଟା ମୁଁ ଆଉ ଗୋଟେ ପ୍ରୋସେସ୍ରେ ବନଉଛି, ତ ଭାବିଲି ସେୟାର କରିଦେବି ଆଉ। ଚିନି ଦେଖନ୍ତୁ, ଆମର ଉପରକୁ ଫେଣ ହେଇକି ଉଠି ଆସିଲାଣି। ତ ଏଇ ଟାଇମ୍ରେ ଆମେ ପକାଇଦେବା ଗୋଟା ଗରମ ମସଲା। ଗୋଟା ଗରମ ମସଲା ପକାଇଦେଲେ ତାପରେ ଆମେ ପିଆଜ ପକାଇଦେବା।
ପିଆଜଟା ଭଲ ଭାବରେ, ପିଆଜଟା ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ବେଶୀ ପକାଇବାନି, ହାଫ୍ ସ୍ପୁନ୍ ଲୁଣ ପକାଇଦେଲେ ପିଆଜଟା ଟିକେ ଜଲ୍ଦି ନରମ ହେଇଯିବ। ପିଆଜ ଟିକେ ହେବା ପାଇଁ ଟାଇମ୍ ଲାଗେ। ତେଲ ମୁଁ କେତେ କମ୍ ତେଲରେ କରୁଛି ଦେଖନ୍ତୁ, ବେଶୀ ତେଲ ମୁଁ ଦିଏନି। ଟିକେ ତ ଟାଇମ୍ ଲାଗିବ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଯେଉଁ ମସଲାଟା ବନେଇକି ରଖିଥିଲି ସେଇଟା ପକାଇଦେବା। ଏ ମସଲାରେ ମୁଁ ନେଇଥିଲି 2 ଚାମଚ ଧନିଆ, 2 ଚାମଚ ଜିରା, ତ 1 ଚାମଚ ପୋସ୍ତ।
କ'ଣ ବନଉଛୁ ଆଜି?
ମଟନ୍ ବନଉଛି। ହେଇଗଲେ ଡାକିବି ତତେ, ଯା। ଧନିଆ 2 ଚାମଚ, ଜିରା 2 ଚାମଚ, ପୋସ୍ତ 1 ଚାମଚ, ତାପରେ ଲଙ୍କା, ଶୁଖିଲା ଲଙ୍କା 2ଟା, ଆଉ ରସୁଣ 8-10 କୋଲା, ଅଦା 2 ଇଞ୍ଚ, ତା ସବୁ ମିକ୍ସ କରିକିରି ଗୋଟେ ପେଷ୍ଟ ବନେଇ ଦେଇଥିଲି, ସେଇଟା ଏବେ ଏଥିରେ ଦେଇଦେବା। ତ ଏଇଟା ପାଣି ଟିକେ ଦେଇଦେବା। ଭଲ ଭାବେ ମସଲା କଷିବା ଆମେ। ଏଟା ମୁଁ ପୁରା ଦେଶୀ ଷ୍ଟାଇଲରେ ବନାଉଛି, ଟୋଟାଲି ଏଥିରେ ପାଉଡ଼ର ମସଲା ମୁଁ କିଛି ବି ୟୁଜ୍ କରୁନି। ଲାଷ୍ଟକୁ ଖାଲି ଡାଲଚିନି ଗୁଜୁରାତି ଛେଚା ହେଇକି ଦିଆହେବ। ତେଲ ବି ବେଶୀ ଦେଇନି ମୁଁ। ତ ଟିକେ ପାଣି, ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେଲି। ଭଲ ଭାବରେ ମସଲା ଏବେ କଷିବା। ପକେଇଦେଲେ। ଏବେ ଆମେ ସେଥିରେ ଲୁଣ ପକାଇଦେବା। ଲୁଣ ମୁଁ 1 ଚାମଚ ପକେଇକି ମଟନକୁ ଟିକେ ବଏଲ୍ କରିଦେଇଥିଲି। ତ ଏବେ ଦେଖିକି ମୁଁ 1 ଚାମଚ, 2 ଚାମଚ, 2ରୁ 2.5 ଚାମଚ ଲୁଣ ପକାଇଦେଲି। ତାପରେ ହଳଦୀ ପକାଇଦେବା। ହଳଦୀ ବି ଟିକେ ପକେଇକି ବଏଲ୍ କରିଥିଲି, ହାଫ୍ ସ୍ପୁନ୍ ପକେଇକି ବଏଲ୍ କରିଥିଲି। ଆଉ ଗୋଟେ ଚାମଚ ପକେଇଦେଲି। ଲଙ୍କା ପାଉଡ଼ର ଟିକେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇଟା ଅଛି। ମୁଁ କେବଳ ମସଲା ଗୁଣ୍ଡ ଭିତରେ ଏଇଟା ହିଁ ୟୁଜ୍ କରୁଛି, ଆଉ କିଛି ବି କରୁନି। କେବଳ କଲର୍ ପାଇଁ ଟିକେ ୟୁଜ୍ କରୁଛି, ବାସ୍। ଏବେ ତାକୁ ଆମେ ଭଲ ଭାବେ କଷିବା। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ କଷିବା। ବୋଉ କରେ ମଟନ୍, କରେ ମାନେ କରୁଥିଲା ବୋଉ, ମାନେ ମୋ ଜେଜେମା ଯେ ମଟନ୍ କରୁଥିଲା, ବଢ଼ିଆ ସେ ଟେଷ୍ଟ ହୁଏ। କିଛି ବି ସେ ପାଉଡ଼ର ଫାଉଡ଼ର ସେତେବେଳେ ତ ନଥିଲା, ବୋଉ ସବୁ ମସଲା ବାଟିକି କରେ। ତ ବୋଉ କଷିବ ଭଲସେ, ପୁରା ମଟନ୍ କଷୁଥିବ ମାନେ ପୁରା ଘଣ୍ଟାଟା ତାକୁ କଷା ହେଇଗଲା ପରେ ଯାଇକି ସେ ପାଣି ଦିଏ। ବହୁତ ଟାଇମ୍ ନେଇକି କରେ, ସେଥିପାଇଁ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ମସଲା କଷା। ଏବେ ମୁଁ ପକେଇଦେବା ଯେଉଁ ମଟନଟା ବଏଲ୍ କରିକି ରଖିଥିଲି। ବଏଲ୍ ମାନେ ପୁରା ବଏଲ୍ କରିନଥିଲି, ଟିକେ ଟିକେ ତାକୁ ତା ପାଣିଟା ଶୁଖିବା ପର୍ଯ୍ୟନ୍ତ ତାକୁ ଟିକେ ବସେଇ ଦେଇଥିଲି ମୁଁ। ସେଟା ପକେଇଦେବା। ପକେଇକି ଏବେ ଭଲ ଭାବେ ତାକୁ କଷିବା। ମଟନ୍ ଯେତେ ଭଲସେ କଷିବେ ସେତେ ଅଧିକା ଟେଷ୍ଟ ଲାଗିବ, ନ କଷିଲେ ଟେଷ୍ଟ ଜମାରୁ ବି ଆସିବନି।
ଭଲ ଭାବରେ କଷିବା। ମୋ ଚ୍ୟାନେଲରେ ଆଉ ଗୋଟେ ଅପଲୋଡ଼ ବି ହେଇଛି ମଟନ୍ ରେସିପି, ସେଟା ଗୋଟେ ଅଲଗା ପ୍ରୋସେସ୍ରେ ହେଇଥିଲା, ଏଇଟା ଅଲଗାରେ ହେଉଛି। ସେଇଟା ବି ଭଲ ଟେଷ୍ଟ ଥିଲା ଆଉ ଆର ବି ଟେଷ୍ଟ ଟିକେ ଭଲ ବି ଆସିବ। ତ ଆପଣମାନେ ଚାହିଁଲେ ତ ମୋ ଚ୍ୟାନେଲକୁ ଯାଇ ସେ ରେସିପିଟା ବି ଦେଖିପାରିବେ। ଗାଁ ଷ୍ଟାଇଲର, ଦେଶୀ ଷ୍ଟାଇଲର ତରକାରୀ। ଚାଲ, ଭଲ ଭାବରେ କଷିବାକୁ ଘୋଡ଼େଇ ଦେବା ଟିକେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଘୋଡ଼େଇ ଘୋଡ଼େଇକି ତାକୁ କଷିବା। ଦେଖନ୍ତୁ, କଷା ଆମର ପ୍ରାୟ ଅଧଘଣ୍ଟେ ପାଖାପାଖି ହେଇଗଲାଣି ମୋର କଷିବାକୁ। ଦେଖନ୍ତୁ, ଏବେ ସାଇଡ଼ରୁ କେମିତି ତେଲ ବାହାରିଲାଣି, ତେଲ ବାହାରି ଆସିଲାଣି। ତ ମସଲାରୁ ଏବେ ତେଲ ସବୁ ଅଲଗା ହେଇଗଲାଣି। ଏବେ ପାଣି ଦେବା, ଗରମ ପାଣି ଦେବା। ଏଥିରେ ଗରମ ପାଣି ଟିକେ ବସେଇଦିଏ, ତାପରେ ଗରମ ପାଣି ଦେଇଦେବା। ଆଉ ଟିକେ 5 ମିନିଟ୍ କଷିଦେବା, ତା ଭିତରେ ଆମର ଗରମ ପାଣି ହେଇଯାଇଥିବ, ତାପରେ ଦେଇଦେବା ପାଣି। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ତାକୁ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବାସ୍, ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲଚିନି କୁଟା, ଡାଲଚିନି ଗୁଣ୍ଡ ହେଉଛି ଆମର ଏଥିରେ। ମଟନରେ ଡାଲଚିନି ଗୁଣ୍ଡ ନ ପଡ଼ିଲେ ଟେଷ୍ଟ ଆସିବନି କଦାପି। ଡାଲଚିନି, ଗୁଜୁରାତି, ଟିକେ ମରିଚ, 3-4ଟା ମରିଚ ତାକୁ ଛେଚି ଦେଉଛି, ସେଟା ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ତରକାରୀ, ପୁରା ପରଫେକ୍ଟ ଭାବରେ ବଏଲ୍ ହେଇଯାଇଛି। ଦେଖନ୍ତୁ, ଆଳୁ ଗୁଡ଼ାକ ବି ସିଝି ଯାଇଛି। କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ତ ଏବେ ଆମର ରେଡ଼ି ହେଇଗଲା ତରକାରୀ। ଡାଲଚିନି ଗୁଜୁରାତିର ଯେଉଁ ଗୁଣ୍ଡ କରିକି ରଖିଥିଲି, ସେଇଟା ଏବେ ପକାଇଦେବା। ପକାଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ବାସ୍, ବନ୍ଦ କରିଦେଲେ। ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା। ତାପରେ ଆପଣଙ୍କୁ ଦେଖାଉଛି, ମୁଁ ସର୍ଭ କରିସାରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀର କଲର୍ଟା ଆମର କେମିତି ଆସିଛି। ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେଟ୍କୁ ବାହାର କରିଦେଇଛି। ତରକାରୀର କଲର୍ଟା କେତେ ମସ୍ତ ହେଇଛି। ଥରେ ଏଇଭଳି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣମାନେ ତ ଦେଖିଛନ୍ତି, ମୁଁ କିଛି ବି ପାଉଡ଼ର ମସଲା ୟୁଜ୍ କରିନି, ସବୁ ବାଟିକି ବଟା ମସଲାରେ ହିଁ କରିଛି। ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ତ ଏଇଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ବନିଲା। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।